ନାଇଁ, ମୁଁ ମରିବି, ଆଜି ମୁଁ ମରିବି।
ବଳିଆ, ବଳରାମ। ଗାଡ଼ିଟା ଆମେ ଉଠେଇ ଦଉଛୁ, କାହିଁକିନା ମୁଁ ଯେତେବେଳେ ଉଠେଇ ପାରିବିନି, ଫାଙ୍କା ଥିବ ଏଠି ଲୋକ ଥିବେ।
ତୁ ଆଜି ମତେ ବୁଝେଇ ଦେଲୁ ଯେ ଏ ଜୀବନଟା ଜମା ସାଧା ସିଧା ନୁହେଁ।
ଗାଡ଼ିଟା ଆମେ ଉଠେଇଦବା। ଉଠେଇ ଦେଇକି ଆସିବୁ।
ବହୁତ ବାଧା ବନ୍ଧନ ଦେଇ ଗତି କରିବାକୁ ପଡେ। ଏ ମଣିଷ ବେଳେ ବେଳେ ଭାଇ ସ୍ୱାର୍ଥପର ହେଇଯାଏ, ସମ୍ପର୍କକୁ ଭୁଲିଯାଏ। ସେତେବେଳେ ସମ୍ପର୍କଟା ବିକଳ ହେଇ ପଚାରେ, ଏ ତୋ ବିନା ମୁଁ ପରା ଅଥା ଲୋ। ତାହେଲେ ଏ ସାବି, ତାହେଲେ କେମିତି ଏମିତି ନିଷ୍ପତ୍ତି ନଉଥିଲୁ ଲୋ? ଏ ତୋ ଛଡା ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ଏ ତୋ ବିନା ଏ ଗୋପୀଟା ପରା ଅଧା ଅଧୁରା। ତାହେଲେ ଏମିତି କାମ କରିବା ପୂର୍ବରୁ ଏ ତୁ ମୋ ମୁହଁରେ ଟିକେ ବିଷ ଦେଇପାରିଲୁ? ମତେ କଥା ଦେ, ଏ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବୁନି। କଥା ଦେ ମତେ।
ମୁଁ କଣ ତମ ଉପରେ ରାଗ କି ଅଭିମାନ କରି ଏମିତି ନିଷ୍ପତ୍ତି ନେଉଥିଲି? ହେଲେ ତମେ କହିଲ, ଆଜି ନନ୍ଦ ଉତ୍ସବ, ଗାଁଟା ସାରା ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ। ଏସବୁ ଦେଖି ମୁଁ କେମିତି ସହିପାରିବି? ଏସବୁ ଦେଖିବା ଅପେକ୍ଷା ମରିଯିବା ଭଲ।
ଏଇ ସାବି, ଏ ପୁଣି ସେଇ ଅମଙ୍ଗଳିଆ କଥା ଗୁଡାକ ମୁହଁରେ ଧରୁଛୁ। ତାହେଲେ ତୁ କଣ ଭାବିଛୁ, ଆମ କାହ୍ନା ଆମ ପାଖକୁ ଆସିବନି? ତାହେଲେ ଆମେ ପୁରା ତା ବାପା ମା। ସେଦିନ ତାଙ୍କ ଘରେ ବାଜି ମାରି ଆସିଥିଲେ। ତୁ ଦେଖିବୁ, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ଏ ସାବିତ୍ରୀ ଯେମିତି ସତୀ ପଣିଆ ପାଇଁ ଏ ଯମଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣି ପାରିଥିଲେ, ତାହେଲେ ତୁ ପାରିବୁନି କାହିଁକି? ଏ ତୋ ମା ପଣିଆର ସଂକଳ୍ପ ନେଇ ଅପେକ୍ଷା କର, ଦେଖିବୁ ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ।
ଆଜି ଭଳି ଦିନରେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମା ପଣିଆକୁ ସମର୍ପି ଦେଇ ମୁଁ କହୁଛି, ମୁଁ ଯଦି ସତରେ ତା ମା ହେଇଥିବି, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ ସେ।
ନିଶ୍ଚୟ ଆସିବ ସେ।
ମା।
ହେଲାଣି ସାବି। କିଏ ଆଇଲା? କିଏ ଆଇଲା?
ମୋ ପୁଅ ଆଇଲା।
ମୁଁ କଣ କହୁଥିଲି, ଆସିବ ନା? ଆସିଲାନି। ଏ ସୁଦାମା, ସୁବଳ, ରାଧା, ଆରେ ଦେଖିବ ରେ, କାହ୍ନା ଫେରି ଆସିଛି। ଏ ସୁବଳ!
ଇଲୋ, ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ ପଡ଼ିଆକୁ ଯାଇନୁ?
କାହିଁକି ଯାଇଥାନ୍ତି? କାହାକୁ ଦେଖି ଆଉ ସେଠିକି ଯାଇଥାନ୍ତି? ସେସବୁ ଦେଖି ସହିପାରିବିନି ବୋଲି ଏଇ ଦଉଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଛି। ଆଉ ଏ ଦଉଡ଼ାକୁ ଦେଖ। କହିଲେ ହେ, ତୋର ଏତେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ। ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି। ଆଉ ତୁ ତ
ହେ ମା, ତୁ କୌଣସି ପାଗଳୀଙ୍କ ପରି ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ, ମୋ ମୁଣ୍ଡ କିଛି କାମ କରୁନି। ସତରେ ସତରେ ତୁ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲୁ। କାହିଁକି ମା, ତୋ ପୁଅ ଉପରେ ତୋର କଣ ଏତିକି ଭରସା ପାଇଲାନି?
ଏ ଦାଦା, ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡି ତୁ ଆଉ କୁଆଡେ ଯିବୁନି।
କଥା ଦେଲି ମା, ମୁଁ ଏ ଦୁନିଆରେ ଯୋଉଠି ଥିଲେ ବି କୌଣସି ଶକ୍ତି ମତେ ତୋ ପାଖରୁ ଅଲଗା କରିବେନି।
ମୋ କାହ୍ନା।
ଏ ଗାଁବାଲା! ଆରେ ଦେଖ ରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡ଼ିବ। ଶଳେ ଭାବିଥିଲେ କାହ୍ନା ଆଉ ଫେରିବନି। ଏ କାହ୍ନା!
ହଉ ହଉ, ତମେ ଦି ଜଣ ଏଇଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ି ଦିଏ। ସମସ୍ତେ ମିଶି ମେଲଣ ପଡିଆକୁ ଯିବା। ଆଉ ମୋ କାହ୍ନା ପାଇଁ କଣ ଖାଇବା ପିଇବା ମୁଁ ସମସ୍ତଙ୍କ ପାଇଁ କରିଦଉଛି, ସାଙ୍ଗେ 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 କରିଦଉଛି।
ମୁଁ ବି ଖାଇବି, ମୁଁ ବି ଖାଇବି।
ଓ ସୁବଳ ବାବୁ, କଣ ସବୁ ଖବର ଅନ୍ତର ମତେ ଟିକେ କୁହ।
ହେଁ? ସବୁଠୁ ବଡ ଖବର ହେଲା, ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କରିଦେଇଛି।
କଣ? ଏ ସୁବଳ, ସେ ତ ବାପା ରେ।
ଏ କଣ ବାପା ବାପା ହଉଛୁ ବେ? ଗାଁରେ ୟା ଘର ତା ଘର ବୁଲି ବୁଲିକି ମାଗି ଦେଇଛି ଖାଉ।
ଏ ଭାରି ଭଲ ଲାଗୁଥିବ।
କଣ ଖରାପ ଲାଗିଲା କଣ? ଅନେଇଲୁ, ଯାହାକୁ ନେଇକି ସେ ଗାଁରେ ମନୋତି କରୁଥିଲା, ସେ ରାଗା ଆଉ ତା ପାଖରେ ନାହିଁ।
ମାନେ?
ରାଗାଟା ବିଲକୁଲ ବଦଳି ଯାଇଛି। ଆଉ ଜିଦ୍ ଧରିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର।
ଏଇଟା ମିଛ।
କାହ୍ନା, ରାଧା କଣ ଅଛି?
ନାଇଁ ରେ ସୁବଳ, ମୋ ରାଧା ଏପର୍ଯ୍ୟନ୍ତ ବି ଆସିନି।
ହଉ, ତୁ ଗୋଟେ କାମ କର, ମାଉସୀ କଣ ଖାଇବାକୁ ଦଉଛନ୍ତି ଦିଟା ଖାଇ ଦେଇକି ମାଉସୀ ଧରିକି ମେଳନ ପଡିଆକୁ ଆ। ମୁଁ ସେଠିକି ସମସ୍ତଙ୍କୁ ଡାକି ଦଉଛି।
ଚାଲ।
ଏ ରାଧା! ଆରେ
ସତରେ ମୁଁ ଆସିଛି ବୋଲି କଣ ମୋ ରାଧା ଏପର୍ଯ୍ୟନ୍ତ ଖବର ପାଇନି? ନା ଖବର ପାଇସାରିବା ପରେ ବି ଅଭିମାନରେ ମୋ ପାଖକୁ ଆସୁନି? ଭାରି ଅଭିମାନୀଟିଏ। ଟିକେ ଟିକେ କଥାରେ ଏମିତି ଅଭିମାନ କରିବ ଯେ ତାକୁ ନ ବୁଝେଇବା ପର୍ଯ୍ୟନ୍ତ ଜମା ବୁଝିବନି। କିନ୍ତୁ ତାକୁ ନ ଦେଖି ମୋ ମନ ଜମା ବୁଝୁନି। ରାଧେ! ଏ ରାଧା, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଆରେ, ତତେ ଛାଡ଼ି ମୁଁ କଣ କୁଆଡ଼େ ଚାଲି ଯାଇଥିଲି? ମୁଁ ଯୋଉଠି ଥିଲେ ବି ତୁ ପୁରା ଛାଇ ଭଳି ମୋ ପାଖେ ପାଖେ ଥା। ଲୋ ରାଧା, ତୁ ତ ମତେ ଏପର୍ଯ୍ୟନ୍ତ ଗୋଟେ କଥା ମନେ ପକାଉନୁ।
କଣ?
ତୋ ପାଉଁଜି କଥା।
ଟିକେ ମନେ ପକେଇବି? ତୁ ନ ଆଣିଲେ ଯେ ମୁଁ ଏଠି ଖାଲି ପାଦରେ ରହିଯିବି।
ଏଇ ଦେଖ ରାଧା, ତୋ ପାଉଁଜି କେମିତି ମୁଁ ସୁନ୍ଦର ଭାବରେ ଗଢ଼େଇ ଆଣିଛି। ନେ ରାଧା, ତୋ ପାଉଁଜି ତୁ ନେ।
ଦଉନୁ, ଦେ।
ନାଇଁ ରାଧା, ତୁ ଏଇଠି ବସ, ମୁଁ ଆଜି ନିଜ ହାତରେ ତୋ ପାଦରେ ପାଉଁଜି ପିନ୍ଧାଇ ଦେବି। ଆ ରାଧା, ଆଲୋ ଆ।
କାହ୍ନା।
ବୁଝିଲୁ ରାଧା, ଏଥିରେ ତତେ ମୁଁ ଜମା ବୁଝିପାରିଲିନି। ତମ ଘରେ କିଏ କେବେ ଅଛି କେଜାଣି? କେତେ ରାଗ ଅଭିମାନ କଲେଣି, ତତେ ଦେଖିଦେଲେ ମୁଁ ସବୁ କାଳେ ଭୁଲିଯାଏ। ଜାଣିଛୁ ନା, ଭାଇ ଆମ ବାହାଘର ପାଇଁ ରାଜି ହେଇଯାଇଛି। ଆମ ଗାଁ ସାରା ଲୋକ ସବୁ ଟୁପୁରୁ ଟାପୁରୁ ହଉଛନ୍ତି। ଅଳ୍ପ ଦିନ ଭିତରେ କାହ୍ନା ଆଉ ରାଧାର ବାହାଘର ହବ।
ବାବା ବାବା, ଏଇ ଚାନ୍ଦକୁ ହାତ ବଢେଇବାର ସ୍ୱପ୍ନରେ ବିଲକୁଲ ପାଗଳ ହେଇଯାଇଛୁ ଦେଖୁଛି।
କିଏ ତମେ?
ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜର ପ୍ରଣୟ ପାରଜୋଶୀଙ୍କ ଏକମାତ୍ର ଅଲିଅଳି ଝିଅ ପାୟଲ ପାରଜୋଶୀ, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ଭାବି ମାଲିକାଣୀ।
କାହା ପାଖକୁ ଆସିଲ?
ତୋ ପାଖକୁ।
ମୋ ପାଖକୁ?
ହଁ।
ମୋ ପାଖରେ ତମର କାମ କଣ?
ଶୁଣିଲି, କାହ୍ନାକୁ ତୁ ତ ପ୍ରେମ ଜାଲରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ।
କାହ୍ନା ମୋ ପିଲାଟା ଭଳି ସାଙ୍ଗ ହେଇଛୁ। ମୁଁ କାହ୍ନାକୁ ଭଲ ପାଏ, ଆଉ କାହ୍ନା ବି ମତେ ସ୍ନେହ କରେ, ଶ୍ରଦ୍ଧା କରେ, ତା ଜୀବନଠୁ ଅଧିକ ଭଲ ପାଏ।
ମିଛ କଥା। କାହ୍ନା ମତେ ଭଲ ପାଏ, କାହ୍ନା କେବଳ ମୋର।
ନା, କାହ୍ନା ମତେ ଭଲ ପାଏ, କାହ୍ନା କେବଳ ମୋର।
ଶୁଣ, ନଈ ସ୍ୱପ୍ନ ଦେଖେ ସାଗରରେ ମିଶିବା ପାଇଁ, ଆଉ ତା ସ୍ୱପ୍ନ ବି ସାକାର ହୁଏ। ହେଲେ ଗାଁ ଦାଣ୍ଡରେ ନାଳ ନର୍ଦ୍ଦମା ଯଦି ସାଗରରେ ମିଶିବା ପାଇଁ ସ୍ୱପ୍ନ ଦେଖିବେ, ଜଗତେ କେବଳ ଜଣେ ହସିବେ।
ତମେ ବି ଶୁଣ, ପଳାଶ ଫୁଲଟା ତା ସୌନ୍ଦର୍ଯ୍ୟ ପାଇଁ ସେ ବହୁତ ଗର୍ବ କରେ, ହେଲେ ନା ଥାଏ ତାର ବାସ୍ନା, ନା ସେ କୋଉ ଦେବତାଙ୍କ ପୂଜାରେ ଲାଗେ।
ଆରେ ବାह ବାହ ବାହ, ତୁ ତ ଭଲ କଥା କହି ଶିଖିଛୁ। ତୋ ଦାମ କେତେ?
ବୁଝିପାରିଲନି?
କାହ୍ନା ଜୀବନରୁ ହଟିଯିବା ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ?
ଶୁଣ, ଟଙ୍କା ଦେଇ ସମ୍ପତ୍ତି କିଣା ଯାଇପାରେ, ହେଲେ ମଣିଷ କିଣିବା ପାଇଁ ଟଙ୍କା ନୁହଁ, ନିର୍ମଳ ମନଟା ଦରକାର।
କଣ କହିବାକୁ ଚାହୁଁଛୁ ତୁ? ମୋ ମନ ନିର୍ମଳ ନୁହେଁ? ମୁଁ କାହ୍ନାକୁ ନିଜର କରିପାରିବିନି?
ପୁଣି ଅହଙ୍କାରଣୀ। କାହ୍ନା କଥା ତ ଛାଡ଼, ନିହାତି ଗୋଟେ ସାଧାରଣ ଲୋକଟାକୁ ବି ନିଜର କରିପାରିବନି।
କଣ କରିବେ? ମୁଁ ଅହଙ୍କାରିଣୀ? ମୁଁ କାହ୍ନାକୁ ନିଜର କରିପାରିବିନି? ଆଉ ତୁ ଦେହ ଯିବେ ବେଶ୍ୟା, ଦେହ ଦାନ କରି ସମସ୍ତଙ୍କୁ ନିଜର। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠାଇଦେଲୁ? ଆଜି ମୁଁ ତୋତେ
ନାଇଁ ନାଇଁ, ଛତ୍ର କାଇଁ? କଣ କହିଲୁ? ମୋ ଦାମ କେତେ? ତୋ ଦାମ କେତେ ଲୋ ସହରିଆଣି?
ଏଇ ବଦମାସ, ଆମେ କଣ ଭାବୁଛୁ? ତାକୁ ମାରି ମାରି ଜୀବନରୁ ମାରିଦବୁ।
ମାରିଦେବି। ୟା ଭଳି ଦେହଜୀବୀ ବେଶ୍ୟା ବଞ୍ଚି ରହିବା ଦରକାର ନାହିଁ।
ଏଇ! ହାରାମଜାଦି, ଏଇ, କଣ କହିଲୁ? ମୋ ଭଉଣୀ ଗୋଟେ ଦେହ ଯିବି?
ହଁ, ଦେହ ଯିବି।
ମୋ ଭଉଣୀ ଗୋଟେ ବେଶ୍ୟା?
ହଁ, ବେଶ୍ୟା।
ଏଇଠି ତୋତେ
କଣ?
ଏ ରାଙ୍ଗା ଉପରକୁ ହାତ ଉଠେଇଦେଲୁ। ଏ ରାଙ୍ଗା ଆଜି ତତେ ରଙ୍ଗାରଙ୍ଗ କରିଦବ, ରଙ୍ଗାରଙ୍ଗ।
କଣ? ମାନେ ସେଇଥିପାଇଁ ମହାନଦୀର ବନ୍ୟା ଜଳ ଇଏ ହୋଟେଲ ଦେଇ ପାସ୍ କରୁଛି। Case true, no proof. ଘଟଣା ସତ, ହେଲେ ପ୍ରମାଣ ନାହିଁ। ରାମା, ତୁ ଯେତେ ଶୀଘ୍ର ପାରୁଛୁ ପଳେଇ ଯା।
ଠିକ ଅଛି, ପଳେଇଲି।
ଯା, ପଳେଇ ଯା।
ସେ ଶଳାଟା ଉଠୁ ଆଇଲା।
ଆସୁ ଆସୁ।
ଏ ବଳରାମଙ୍କ ଝିଅ ତମ ଘର ଆଡେ ଆସିଛି ରେ। ଏ ଗୋପୀ, କଣ କରିବି, ତୋ ଝିଅଟା ଖାଲି ଚରଚର ହେଇକି ଚରଚର ହେଇକି ଚାରିଆଡେ ବୁଲୁଛି, ସ୍ଥିର ହେଇପାରୁନି କୋଉଠି ସେ।
ତୁଇ ଝିଅଟାକୁ ମାରିଦେଲୁ, ତୁଇ ଝିଅଟାକୁ ମାରିଦେଲୁ ରାଗା।